ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। Hello friends, welcome to another episode of Odia Pathshala. ତ ଆର ପ୍ରିଭିୟସ୍ ଏପିସୋଡ଼ରେ ଆମେ ମେ ମାସର ଟପ୍ 100 କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରୁଥିଲେ। ଅଲରେଡ଼ି ପାର୍ଟ 1 ମୁଁ ଅପଲୋଡ଼ କରିଦେଇଛି ଦିନ 9ଟାରେ। ତ ଯେଉଁମାନେ ବି ଦେଖିନାହାନ୍ତି ସେଟା ଦେଖିଦିଅନ୍ତୁ, ମୁଁ I ବଟନରେ ଲିଙ୍କ୍ ଦେଇଥିବି ଆଉ ସବୁର ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପସନ୍ କି କମେଣ୍ଟ ବକ୍ସରେ ଚେଞ୍ଜ ଯେଉଁ ପିନ୍ କରିଥିବି ମୁଁ, ଚେକ୍ କରନ୍ତୁ, ପାଇଯିବେ। ଏବଂ ଆଉ ଯାହା ବାକି ଥିଲା ମୁଁ ଏବେ ଡିସ୍କସନ୍ କରିଦେବି, ତାହେଲେ ଆପଣଙ୍କର କ'ଣ ମେ ମାସ କମ୍ପ୍ଲିଟ୍ ହେଇଯିବ। ଆମେ ଦିନେ ଦୁଇ ଦିନ ପରେ ଜୁନ୍ର ପୁଣି ଡିସ୍କସନ୍ କରିଦେବା, ଜୁଲାଇ ଏବଂ ଅଗଷ୍ଟର ସବୁ ମାସ ଡିସ୍କସନ୍ କରିଦେବା। ଆପଣଙ୍କ ପରୀକ୍ଷା ପୂର୍ବରୁ, ଆପଣଙ୍କ ଗ୍ରୁପ୍ ଡି ପୂର୍ବରୁ ଆମେ ସବୁ ସାରିଦେବା। ତାପରେ ଦେଖନ୍ତୁ ଇଣ୍ଡିଆ। ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ମୁଁ ମାନେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ପାର୍ଟ 1ରେ, ଯେଉଁମାନେ ବ୍ୟାଙ୍କ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ବ୍ୟାଙ୍କିଂ ଏକ୍ଜାମ୍ ପାଇଁ, ତ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି। ସେ ଚ୍ୟାନେଲ୍ ନାଁ ହେଲା ବ୍ୟାଙ୍କିଂ ପାଠଶାଳା। ତ ପଜଲ୍ ଆପଣଙ୍କର DI, quadratic equation, simplification, ପୂର୍ବ ବର୍ଷ ଯାହା ବି ସବୁ ଆସୁଛି ମୁଁ ଆପଣଙ୍କୁ ସଲ୍ଭ କରିକି ସେ ଚ୍ୟାନେଲରେ ଦେବି। ତ ଆପଣ ମୁଁ କାଲିକି ପହରଦିନ ଠାରୁ ମାନେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେବି। ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଆପଣ ସେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଯେଉଁମାନେ ଖାଲି ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି। ହେଲା, ମୁଁ କାରଣ ସେଥିରେ ଖାଲି ବ୍ୟାଙ୍କିଂ ଅପଲୋଡ଼ କରିବି, ବ୍ୟାଙ୍କିଂ ପାଠ। ତ ଅନ୍ୟମାନେ ବେକାର ସବସ୍କ୍ରାଇବ୍ କରନ୍ତୁ ନାହିଁ, କିଛି ଆପଣଙ୍କର ଫାଇଦା ହେବନି। ଯେଉଁମାନେ ଖାଲି ବ୍ୟାଙ୍କିଂ ହିଁ ଆସ୍ପାଇରାଣ୍ଟ ଅଛନ୍ତି ସେମାନେ ଆପଣ ସେୟାର କର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଆଣିକି ସବସ୍କ୍ରାଇବ୍ କରାନ୍ତୁ। ମୋତେ ବି ମଧ୍ୟ ଭଲ ଲାଗିବ ଭିଡ଼ିଓ ଅପଲୋଡ଼ କରିବାକୁ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଏଇଟା ସେ କହୁଛି India's first solar powered railway station ଗୌହାଟୀରେ launch କରାଗଲା। ଗୌହାଟୀ କେଉଁଠି? ଆସାମ। ଠିକ୍ ଅଛି। ତ ସୋଲାର ପାୱାର ଷ୍ଟେସନ୍ ମାନେ କ'ଣ? ସେଇ ରେଲୱେ ଷ୍ଟେସନଟା ଖାଲି ସୋଲାର ଏନର୍ଜିରେ ହିଁ ଚାଲିବ। ଇଣ୍ଡିଆର ଏଇଟା ପ୍ରଥମ, ଭାରତର ପ୍ରଥମ ହେଲା। ତ ସେ ଲାଗି ଇମ୍ପୋର୍ଟାଣ୍ଟ ଅଛି। ଗୌହାଟୀ ହେଲା ଆସାମରେ। ଆସାମର ଏବେ CM କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ ଅଛନ୍ତି ଆସାମର CM, Sarbananda Sonowal ତାଙ୍କ ନାଁ। ଠିକ୍ ଅଛି। ତ CM governor ମୁଁ ବାରମ୍ବାର କହୁଛି, ଆପଣ ମନେ ରଖି ଯାଆନ୍ତୁ, କେତେବେଳେ ଏକ୍ଜାମରେ ପଚାରି ଦେଇପାରେ। ଇଣ୍ଡିଆର କ୍ଲିନେଷ୍ଟ ସିଟି ଭାବରେ କାହାକୁ ଘୋଷଣା କରାଯାଇଛି? ଇନ୍ଦୋରକୁ। ହେଲା, ସ୍ୱଚ୍ଛ ସର୍ବେକ୍ଷଣ ଯେଉଁ 2018 ହୋଇଥିଲା, କ୍ଲିନେଷ୍ଟ ସିଟି ଭାବରେ ଇନ୍ଦୋରକୁ ଘୋଷଣା କରାଯାଇଛି। ଇନ୍ଦୋର କେଉଁଠି? ଆପଣଙ୍କର ମଧ୍ୟପ୍ରଦେଶରେ ଇନ୍ଦୋର, ମଧ୍ୟପ୍ରଦେଶ। କଣ୍ଟ୍ରି ସ୍ମଲେଷ୍ଟ କ୍ଲିନ୍ ସିଟି ଭାବରେ କାହାକୁ ଘୋଷଣା କରାଯାଇଛି? ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲିଟିକୁ। ଠିକ୍ ଅଛି। ଏବଂ ବେଷ୍ଟ ପରଫର୍ମିଂ ଷ୍ଟେଟ୍ ଭାବରେ କାହାକୁ ଘୋଷଣା କରାଯାଇଛି? ଏଇଟା ମନେ ରଖନ୍ତୁ, କେଉଁ ତାଲିକା ଏଟା? ଏଇଟା ହେଲା ସ୍ୱଚ୍ଛ ସର୍ବେକ୍ଷଣ। ହେଲା, ସ୍ୱଚ୍ଛ ସର୍ବେକ୍ଷଣ 2018 ତାଲିକା। ଠିକ୍ ଅଛି। ଝାଡ଼ଖଣ୍ଡକୁ ଘୋଷଣା କରାଯାଇଛି ବେଷ୍ଟ ପରଫର୍ମିଂ ଷ୍ଟେଟ୍ ଭାବରେ। ଆଉ ଗାଜିଆବାଦ, ଉତ୍ତରପ୍ରଦେଶର ଗାଜିଆବାଦକୁ କ'ଣ ଘୋଷଣା କରାଯାଇଛି? ଫାଷ୍ଟେଷ୍ଟ ମୁଭର ବିଗ୍ ସିଟି। ଏଇ ବିଗ୍ ସିଟିଟି କ'ଣ ପୁରା ଖୁବ୍ ଜୋରରେ ମୁଭ୍ କରୁଛି ଭଲ କ୍ଲିନ୍ ଆଡ଼କୁ, ହେଲା, ତାକୁ ଘୋଷଣା କରାଯାଇଛି। ଆପଣ ଖାଲି ଏଠି ମନେ ରଖନ୍ତୁ, ଇନ୍ଦୋର ମନେ ରଖନ୍ତୁ କ୍ଲିନ୍ ସିଟି, ଝାଡ଼ଖଣ୍ଡ ମନେ ରଖନ୍ତୁ ଆପଣଙ୍କର ହେଇଗଲା କ'ଣ ବେଷ୍ଟ ପରଫର୍ମିଂ ଷ୍ଟେଟ୍। ଆଉ ଯଦି ପାରୁଛନ୍ତି ଡେଲି ମ୍ୟୁନିସିପାଲିଟି, ଡେଲି ମନେ ରଖନ୍ତୁ ମ୍ୟୁନିସିପାଲିଟି କର୍ପୋରେସନ୍, ଖାଲି ନ୍ୟୁ ଡେଲି ମନେ ରଖନ୍ତୁ ସ୍ମଲ୍ କ୍ଲିନ୍ ସିଟି। ହେଲା, 17 ମେରେ ଆପଣଙ୍କର ପଡ଼ିଥିଲା World Telecommunication and Information Society Day, 17 ମେରେ ଆପଣଙ୍କର ପଡ଼ିଥିଲା। ତାପରେ ଦେଖନ୍ତୁ, ଉତ୍ତମ ପଚୁଆରେଙ୍କୁ କ'ଣ ଆପଏଣ୍ଟେଡ଼ କରାଯାଇଛି? ଚେୟାରମ୍ୟାନ୍ ଅଫ୍ ଲଳିତ କଳା ଏକାଡେମୀ। ହେଲା, ଉତ୍ତମ ପଚୁଆରେ ତାଙ୍କ ନାଁ। ତ ତାପରେ ଦେଖନ୍ତୁ, ଟିକେ ଇମ୍ପୋର୍ଟାଣ୍ଟ ଅଛି SCO। ଏସସିଓର ଆପଣଙ୍କର ଫୁଲ୍ ଫର୍ମ କ'ଣ ହେଇଗଲା? ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍। ହେଲା, SCO। SCO cultural minister meeting କେଉଁଠି ହେଇଛି? ଚାଇନା। ଚାଇନାର କେଉଁଠି? ସାନିଆରେ ହେଇଛି ଏସସିଓର କଲଚରାଲ ମିନିଷ୍ଟର ମିଟିଂ। ଠିକ୍ ଅଛି। ତ ଏସସିଓ ମାନେ କେତେଟା ଦେଶକୁ ନେଇ ଗଠିତ? SCO ଆପଣଙ୍କର 8ଟା ଦେଶକୁ ନେଇ ଗଠିତ। ତ 8ଟା ଦେଶ କ'ଣ କ'ଣ ଆପଣଙ୍କର ହେଇଗଲା? ଆପଣଙ୍କର China, Kazakhstan, Kyrgyzstan, Russia, Tajikistan, Uzbekistan, Pakistan and କିଏ ଆଉ ରହିଲା ଆପଣଙ୍କର ଆମ ଦେଶ ଇଣ୍ଡିଆ। 2017 ମସିହାରେ ଇଣ୍ଡିଆ କ'ଣ ଏସସିଓର ଫୁଲ୍ ମେମ୍ବରସିପ୍ ପାଇଛି, ମାନେ ଆର ବର୍ଷ 2017 ମସିହାରେ। ତାପରେ ଦେଖନ୍ତୁ, first para national game. Para national game first ଆମର କେଉଁଠି ଖେଳ ହେଉଛି? ଆମର ଖେଳ ହେଉଛି ଫାଷ୍ଟ ବେଙ୍ଗଲୁରୁ। ବେଙ୍ଗଲୁରୁ କେଉଁଠି? ବେଙ୍ଗଲୁରୁ ହେଲା ଆପଣଙ୍କର କର୍ଣ୍ଣାଟକରେ, ଆପଣ ଜାଣିଥିବେ। ହେଲା, ଏଇଟା କେଉଁ ସ୍କିମ୍ ଅଣ୍ଡରରେ ଖେଳ ହେଉଛି? ଅଣ୍ଡର ଖେଲୋ ଇଣ୍ଡିଆ ସ୍କିମ୍। କର୍ଣ୍ଣାଟକରେ ଏବେ CM କିଏ ଅଛନ୍ତି? କୁମାରସ୍ୱାମୀ। ଆପଣ ଜାଣିଥିବେ ତାଙ୍କର ରିସେଣ୍ଟଲି କ'ଣ ନିର୍ବାଚନ ହେଇଥିଲା, କୁମାରସ୍ୱାମୀ ଅଛନ୍ତି ତାଙ୍କର CM। ଏବଂ ତାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? ସମଥିଙ୍ଗ ଅଛନ୍ତି ଭଲ୍ଲା। ଠିକ୍ ଅଛି। କ'ଣ ମାନେ ତା ନାଁ ମନେ ପଡ଼ୁନି, ତାଙ୍କ ଟାଇଟେଲ୍ ହେଇଗଲା ତାଙ୍କର ଭଲ୍ଲା।
ସିଙ୍ଗର ମୋହିତ ଚୌହାନ। ମୋହିତ ଚୌହାନ ଜଣେ କ'ଣ? ସିଙ୍ଗର। ତାଙ୍କୁ କେଉଁ ଷ୍ଟେଟ୍ର ବ୍ରାଣ୍ଡ ଆମ୍ବାସେଡର ଭାବରେ ବା ଗ୍ରୀନ୍ ଆମ୍ବାସେଡର ଭାବରେ ନିଯୁକ୍ତି କରାଯାଇଛି? ସିକିମ୍। ଠିକ୍ ଅଛି। ତ ସିକିମ୍ର CM କିଏ ଅଛନ୍ତି? ସିକିମ୍ର CM ଅଛନ୍ତି ସର୍ବାନନ୍ଦ ସୋନୱାଲ। ସୋନୱାଲ ଅଛନ୍ତି ସିକିମ୍ର CM। ତାପରେ ଦେଖନ୍ତୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିବାର ଚାନ୍ସ 90% ଏଇଟା। PM Modi laid foundation stone of India's longest road tunnel. ପଡ଼ିବ ଆପଣଙ୍କର ଇଣ୍ଡିଆର। ଦେଖନ୍ତୁ, ଏଇ ସେଣ୍ଟେନ୍ସରୁ ଆପଣଙ୍କର କେତେ ପ୍ରକାର କୋଶ୍ଚିନ୍ ହେଇପାରେ। ଆପଣଙ୍କର ପଡ଼ିବ ଇଣ୍ଡିଆର ଲଙ୍ଗେଷ୍ଟ ରୋଡ୍ ଟନେଲ୍ କେଉଁ ରାଜ୍ୟରେ ହେଇଛି? ଆପଣ କେଉଁଠି ହେଇଛି ଏଇଟା? ଜାମ୍ମୁ କାଶ୍ମୀରରେ ହେଇଛି। ଠିକ୍ ଅଛି। ତା ନାଁ କ'ଣ? ସେ ଯେଉଁ ଲଙ୍ଗେଷ୍ଟ ରୋଡ୍ ଟନେଲ୍ର ନାଁ କ'ଣ? ତା ନାଁ ହେଇଗଲା ଆପଣଙ୍କର ଜୋଜିଲା ଟନେଲ୍। ଆପଣଙ୍କ ଏମିତି ବି ପଡ଼ିପାରେ, ଜୋଜିଲା ଟନେଲ୍ କେଉଁ ରାଜ୍ୟରେ ହେଇଛି? ହେଲା, ଜୋଜିଲା ଟନେଲ୍ ତା ମାନେ କେତେ କିଲୋମିଟର ଏହାର? ଏଇଟା ହେଲା 4.2 କିଲୋମିଟର। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ସବୁ ଆସିପାରେ, ହେଲା। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ଇଣ୍ଡିଆସ୍ ଲଙ୍ଗେଷ୍ଟ ରୋଡ୍ ଟନେଲ୍ ଆପଣ ମନେ ରଖିଥିବେ। ତ ଜାମ୍ମୁ କାଶ୍ମୀରର CM ଏବେ କେହି ନାହାନ୍ତି ଆଉ ତାଙ୍କର, ମାନେ ଏଇଟା ମେ ମାସରେ ଥିଲେ, ଏଇଟା ମେ ମାସର। ତାଙ୍କର ଏବେ କ'ଣ ଏ ଯେଉଁ ଗଭର୍ଣ୍ଣର ରୁଲ୍ ଚାଲିଛି, ଏନ୍ ଏନ୍ ବୋହ୍ରା ବି ଗଭର୍ଣ୍ଣର ନାହାନ୍ତି। ତାଙ୍କର କିଏ ଅଛନ୍ତି? ସମଥିଙ୍ଗ ମଲ୍ଲିକ ଅଛନ୍ତି ତାଙ୍କର ଗଭର୍ଣ୍ଣର। ବିହାର ଯିଏ ଗଭର୍ଣ୍ଣର ଆଗରୁ ଥିଲେ, ସେ ଏବେ J&Kରେ ଅଛନ୍ତି, ହେଲା। ମୁଁ ଯେଉଁ ଗଭର୍ଣ୍ଣର ଭିଡ଼ିଓ ଅପଲୋଡ଼ କରିଥିଲି, 7ଟି ରାଜ୍ୟରେ ଚେଞ୍ଜ ହେଇଛନ୍ତି ତାଙ୍କୁ ଟିକେ, ତ ସେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ ଆପଣ, I button କି ଡେସ୍କ୍ରିପସନ୍ କେ ଲିଙ୍କ୍ ପାଇଯିବେ, ଆପଣ ଟିକେ ଦେଖିଦିଅନ୍ତୁ, ଆପଣ କ୍ଲିୟର ହେଇଯିବେ। ତାପରେ ଦେଖନ୍ତୁ, Shivangi Pathak becomes the youngest Indian woman to scale Mount Everest. ତ ମାଉଣ୍ଟ ଏଭରେଷ୍ଟ ଚଢ଼ିବାରେ ସବୁଠୁ ୟଙ୍ଗେଷ୍ଟ ଇଣ୍ଡିଆନ୍ ଓମେନ୍ ହେଲା କିଏ ହେଇଛନ୍ତି? ସବୁଠୁ କମ୍ ବୟସ ଓମେନ୍ କାହାର? ତାଙ୍କ ନାଁ କ'ଣ? ଶିବାଙ୍ଗୀ ପାଠକ। ସିଏ ହେଲେ ସବୁଠୁ ମହିଳା କମ୍ ବୟସ୍କ ଯିଏ ମାଉଣ୍ଟ ଏଭରେଷ୍ଟକୁ ଚଢ଼ି ପାରିଛନ୍ତି। ତାପରେ ଦେଖନ୍ତୁ, ନେଦରଲ୍ୟାଣ୍ଡର PM 2 ଦିନିଆ ଭାରତ ଗସ୍ତରେ ଆସିଥିଲେ। ତ ସେ ଆସିଥିଲେ ମାନେ ତାଙ୍କ ନାଁ ଆପଣ ମନେ ରଖନ୍ତୁ। ସେ PMଙ୍କ ନାଁ କ'ଣ? ମାର୍କ ରୁଟ୍, ହେଲା। ଇଏ ହେଲେ ନେଦରଲ୍ୟାଣ୍ଡର PM, prime minister ହେଇଗଲା, ତାଙ୍କ ନାଁ ହେଇଗଲା ମାର୍କ ରୁଟ୍। ତାପରେ ଦେଖନ୍ତୁ, 21 ମେରେ କ'ଣ ପଡ଼ିଥିଲା? ଆଣ୍ଟି ଟେରୋରିଜିମ୍ ଡେ, ହେଲା। ତ ଏଇ ଆଣ୍ଟି ଟେରୋରିଜିମ୍ ଡେ କେବେଠୁ ପାଳନ କରାଯାଉଛି? ଇଏ 1991 ମସିହା ପରଠୁ, ଯେତେବେଳେ ଆମ କ'ଣ ପ୍ରାଇମ୍ ମିନିଷ୍ଟର, ପୂର୍ବ ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀକୁ ଯେତେବେଳେ ମାନେ କ'ଣ ଚକ୍ରାନ୍ତ କରି ମାରିଦେଲେ, ତ ତା ପରଠୁ 21 ମେକୁ ଆଣ୍ଟି ଟେରୋରିଜିମ୍ ଡେ ଭାବରେ ପାଳନ କରାଯାଉଛି। ବିଶ୍ୱର ପ୍ରଥମ ଫ୍ଲୋଟିଂ ନ୍ୟୁକ୍ଲିୟର ପାୱାର ଷ୍ଟେସନ କେଉଁଠି ହେଲା? ରଷିଆରେ ହେଲା। ରଷିଆର କେଉଁଠି ହେଲା? ମର୍ମାନ୍ସ୍କରେ ହେଲା। ରଷିଆର ମର୍ମାନ୍ସ୍କରେ ହେଇଛି। ତାପରେ ଦେଖନ୍ତୁ, India sixth wealthiest country with total wealth of 8230 billion USD. ମାନେ ବିଶ୍ୱର ସବୁଠୁ ୱେଲ୍ଦେଷ୍ଟ କଣ୍ଟ୍ରି ହେଲା ଭାବରେ କିଏ ମାନେ ହେଇଛି? ସବୁଠୁ ବିଶ୍ୱର ସବୁଠୁ କିଏ ହେଇଛି? ୟୁଏସ୍। ୟୁଏସ୍ ହେଇଛି 1 ନମ୍ବରରେ ରହିଛି ୱେଲ୍ଦେଷ୍ଟ କଣ୍ଟ୍ରି ଭାବରେ। ଇଣ୍ଡିଆର ସ୍ଥାନ କେଉଁଟା? ଇଣ୍ଡିଆର ସ୍ଥାନ ହେଇଗଲା ଆପଣଙ୍କର 6 ନମ୍ବରରେ, ହେଲା। ତାପରେ ଦେଖନ୍ତୁ, ୟୁରୋପିଆନ୍ ଗୋଲ୍ଡେନ୍ ସୁ ଆୱାର୍ଡ଼ କାହାକୁ ପ୍ରଦାନ କରାଯାଇଛି? ଲିଓନାଲ ମେସିଙ୍କୁ, ହେଲା। ଲିଓନାଲ ମେସିଙ୍କୁ ପ୍ରଦାନ କରାଯାଇଛି। ଇଏ ହେଲା ଜଣେ ଆର୍ଜେଣ୍ଟିନା ପ୍ଲେୟାର। ଇଏ ଜଣେ କ'ଣ? ଫୁଟବଲ ପ୍ଲେୟାର। ଆପଣଙ୍କୁ ଆଉ କହିବା ଦରକାର ନଥିବ ମୋର, ଆପଣ ସବୁ ଜାଣିଥିବେ। ଆକୁ ମିଶାଇ ସେ 5 ଥର ପାଇଁ ୟୁରୋପିଆନ୍ ଗୋଲ୍ଡେନ୍ ସୁ ଆୱାର୍ଡ଼ ପାଇସାରିଲେଣି। ପ୍ରଜ୍ନେଶ ଗୁଣେଶ୍ୱରନଙ୍କୁ କେଉଁ ଆୱାର୍ଡ଼ ପ୍ରଦାନ କରାଯାଇଛି? କେଉଁ ଆୱାର୍ଡ଼? ଟିକେ ରାମନାଥନ ଆୱାର୍ଡ଼ ପ୍ରଦାନ କରାଯାଇଛି, ହେଲା, ଟେନିସ୍ ପାଇଁ। ତାଙ୍କ ନାଁ କ'ଣ ହେଲା? ପ୍ରଜ୍ନେଶ ଗୁଣେଶ୍ୱରନ, ହେଲା। ଇଏ ଜଣେ ହେଲେ କ'ଣ? Tennis player. ତାପରେ ଦେଖନ୍ତୁ, ଭେନେଜୁଏଲାର ପ୍ରେସିଡେଣ୍ଟ କିଏ ଏବେ ହେଇଛନ୍ତି? ମାନେ ଇଏ ପୁଣି ନିର୍ବାଚିତ ହୋଇଛନ୍ତି, ରି ଇଲେକ୍ଟେଡ୍। ତାଙ୍କ ନାଁ କ'ଣ? Nicolas Maduro. ଆଙ୍କୁ ହଟେଇବା ପାଇଁ ବହୁତ ପ୍ଲାନ୍ ହେଇଥିଲା ଭେନେଜୁଏଲାରେ, କିନ୍ତୁ ବହୁତ କ'ଣ ଲୋକ ଅସନ୍ତୋଷ ବୃଦ୍ଧି ପାଉଥିଲା। ଆପଣ ଜାଣିଥିବେ ଭେନେଜୁଏଲାର ଅର୍ଥନୈତିକ ପରିସ୍ଥିତି ଏବେ ଭଲ ନାହିଁ। ତ ସେ ପୁଣି ଆଉଥରେ ବି ହେଇଛନ୍ତି। ତାପରେ ଦେଖନ୍ତୁ, କୋଲ୍ ଇଣ୍ଡିଆର CMD ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଅନିଲ କୁମାର ଝା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ହେଡ଼୍ଙ୍କ ନାଁ ପଚରାଯାଉଛି, ଯିଏ ନିଯୁକ୍ତି ପାଇଥାନ୍ତୁ କି ନ ପାଇଥାନ୍ତୁ ଏଲ୍ପିରେ ପଚରାଯାଉଥିଲା। ତ ଇଏ ତ ନିଯୁକ୍ତି ପାଇଛନ୍ତି ମାନେ ବହୁତ ଇମ୍ପୋର୍ଟାଣ୍ଟ। ତ କୋଲ୍ ଇଣ୍ଡିଆର କ'ଣ ତାଙ୍କ ନାଁ? ଅନିଲ କୁମାର ଝା। 2018 ଏସିଆନ୍ ଚାମ୍ପିୟନ୍ସ ଟ୍ରଫି କିଏ ଜିତିଛି? ସାଉଥ କୋରିଆ ଜିତିଛି, ହେଲା, ମନେ ରଖନ୍ତୁ, ସାଉଥ କୋରିଆ। 22 ମେରେ କ'ଣ ପଡ଼ିଥିଲା ଆପଣଙ୍କର? ପଡ଼ିଥିଲା International Day of Biological Diversity, 22 ମେରେ ପଡ଼ିଥିଲା, ହେଲା। ତ ଆକୁ ମିଶାଇ ଏଇଟା କେଉଁ ବର୍ଷ ହେଇଗଲା? 25 ବର୍ଷ ହେଇଗଲା। ତ 25 ଇୟର୍ ଅଫ୍ ସେଲିବ୍ରେସନ୍ ପାଳନ କରାଯାଇଛି ଏଇ କେଉଁଥିରେ? 2018ରେ, International Day of Biological Diversity. Rajnath Singh ଘୋଷଣା କରିଛନ୍ତି କି ପାରାମିଲିଟାରୀ ଯବାନମାନେ ଯେଉଁମାନେ ଯୁଦ୍ଧ ସମୟରେ ବା ଆକ୍ସନ୍ ସମୟରେ ଶହୀଦ ହେଇଯିବେ, ତାଙ୍କୁ ମିନିମମ୍ 1 କୋଟି ଟଙ୍କା ମିଳିବ, ସହାୟତା ରାଶି ଭାବରେ 1 କୋଟି ଟଙ୍କା ମିଳିବ ମିନିମମ୍। ତ ରାଜନାଥ ସିଂ ଆମର କ'ଣ ଅଛନ୍ତି? ଆମର ହୋମ୍ ମିନିଷ୍ଟର ଅଛନ୍ତି ରାଜନାଥ ସିଂ, ହେଲା, ଗୃହମନ୍ତ୍ରୀ ଅଛନ୍ତି ରାଜନାଥ ସିଂ। ତାପରେ ଦେଖନ୍ତୁ, BHEL, ଏଟା ବି ଇମ୍ପୋର୍ଟାଣ୍ଟ ଅଛି, Bharat Heavy Electricals Ltd, BHEL Limited. ଆର କିଏ ଡାଇରେକ୍ଟର ଭାବେ ନିଯୁକ୍ତି ପାଇଛନ୍ତି? ପ୍ରବୀଣ ଅଗ୍ରୱାଲ। ପ୍ରବୀଣ ଅଗ୍ରୱାଲଙ୍କୁ BHEL director ଭାବରେ ନିଯୁକ୍ତି କରାଯାଇଛି।
ଯଦି ଆପଣମାନେ କିଛି ଏକ୍ସଟ୍ରା ଇନଫର୍ମେସନ୍ ପଢ଼ିବାକୁ ଚାହୁଁଥିବେ ବି, ଆପଣମାନେ PDF download କରି ମୋ ଫେସବୁକ୍ ପେଜ୍କୁ ସେଠୁ ପଢ଼ି ପାରନ୍ତି। ମୁଁ ଖାଲି ଆପଣଙ୍କର ଯେତିକି ଦରକାର ଏକ୍ଜାମ୍ ପାଇଁ ଓରିଏଣ୍ଟେଡ଼, ମୁଁ ସେତିକି ଏକ୍ସପ୍ଲେନ୍ କରୁଛି, ଆଉ ସବୁ ଲେଖା ଅଛି ଆପଣଙ୍କର। ତ ଆପଣ ଫେସବୁକ୍ ପେଜ୍କୁ ନିଶ୍ଚୟ ଲାଇକ୍ କରି ରଖନ୍ତୁ, ନହେଲେ ଆପଣ ମୁଁ PDF upload କରିଦେଉଥିବି, ଆପଣ କମେଣ୍ଟ ସେକ୍ସନରେ ଲେଖୁଥିବେ PDF ଦିଅନ୍ତୁ, ଠିକ୍ ଅଛି, ପାଇପାରୁନଥିବେ। ନେକ୍ସଟ ଦେଖନ୍ତୁ, ମ୍ୟାନ୍ ବୁକର ପ୍ରାଇଜ୍ ଆୱାର୍ଡ଼କୁ ନେଇ ଅଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ ଏକ୍ଜାମ୍ରେ ଆସେ। ତ କେଉଁ ବହି ଏଥର ମ୍ୟାନ୍ ବୁକର ପ୍ରାଇଜ୍ ଆୱାର୍ଡ଼ ପାଇଛି? ଫ୍ଲାଇଟ୍ ହେଲା, ଫ୍ଲାଇଟ୍। ତ ବହି ନାଁ ମନେ ରଖନ୍ତୁ, ଫ୍ଲାଇଟ୍। ଏଇ ଫ୍ଲାଇଟ୍ର ଲେଖକ କିଏ? ଓଲଗା ଟୋକାରଚୁକ୍। ଓଲଗା ଟୋକାରଚୁକ୍ ହେଲେ ଫ୍ଲାଇଟ୍ର ଲେଖକ। ତାକୁ ବି ଇଂଲିଶରେ ଟ୍ରାନ୍ସଲେସନ୍ କରାଯାଇଛି। କିଏ ଟ୍ରାନ୍ସଲେଟ୍ କରିଛନ୍ତି? ଜେନିଫର କ୍ରଫ୍ଟ। ତ ମ୍ୟାନ୍ ବୁକର ପ୍ରାଇଜ୍ କେଉଁ ମାନେ ଦେଶ ପ୍ରଦାନ କରିଥାଏ? ଆପଣଙ୍କର ପ୍ରଦାନ କରିଥାଏ କିଏ? ୟୁକେ, ବା ଆପଣମାନେ କହିବାକୁ ଗଲେ ସ୍ପେସିଫିକ୍ ଇଂଲଣ୍ଡ ହେଲା। ଇଂଲଣ୍ଡରେ ହିଁ ମ୍ୟାନ୍ ବୁକର ପ୍ରାଇଜ୍ ଆୱାର୍ଡ଼ ପ୍ରଦାନ କରାଯାଇଥାଏ। ସୂର୍ଯ୍ୟ କିରଣ, ଏଇଟା ଗୋଟେ କ'ଣ? Military exercise, joint military exercise, ଓଡ଼ିଆରେ କହିଲେ ମିଳିତ ଯୁଦ୍ଧାଭ୍ୟାସ ଯେଉଁ ସବୁ ହେଉଛି, ଏକ୍ଜାମ୍ରେ ପଡ଼ୁଛି। ଏହା କେଉଁ କେଉଁ କଣ୍ଟ୍ରି ଭିତରେ ହେଇଛି? ଇଣ୍ଡିଆ ଆଉ ଆପଣଙ୍କର ନେପାଳ ହେଲା। ସୂର୍ଯ୍ୟ କିରଣ ଏଇଟା କେଉଁଠି ହେଇଛି? ଏଇଟା ହେଇଛି ଆପଣଙ୍କର ୟୁକେରେ, ମାନେ ୟୁକେ ମାନେ ଉତ୍ତରାଖଣ୍ଡ, ୟୁନାଇଟେଡ୍ କିଙ୍ଗଡମ୍ ଭାବିବନି, ଏଇଟା ହେଇଛି ଉତ୍ତରାଖଣ୍ଡ ହେଲା, ଉତ୍ତରାଖଣ୍ଡରେ ହେଇଛି ଆପଣଙ୍କର। ନୀତି ଆୟୋଗର ଯେଉଁ ସବୁ ଇନିସିଏଟିଭ୍ ରହୁଛି, ତାକୁ ପ୍ରମୋଟ୍ କରିବା ପାଇଁ କେଉଁ ଆକ୍ଟରଙ୍କୁ ନିଯୁକ୍ତି କରାଯାଇଛି? ସୁଶାନ୍ତ ସିଂ ରାଜପୁତଙ୍କୁ ହେଲା। ନୀତି ଆୟୋଗ କ'ଣ? ନୀତି ଆୟୋଗର ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ହେଇଗଲା ଆର ନ୍ୟୁ ଦିଲ୍ଲୀ, ଠିକ୍ ଅଛି। ତ ନୀତି ଆୟୋଗକୁ ଯେତେବେଳେ PM ମୋଦିଙ୍କ ମାନେ ଆସିବା ପରେ ମାନେ କ'ଣ ପ୍ରତିଷ୍ଠା କରାଯାଇଛି ନୀତି ଆୟୋଗ। ଆଉ ଗୋଟେ କ'ଣ ପ୍ରତିଷ୍ଠା କରାଯାଇଛି? ଆଉ ଗୋଟେ ହେଇଗଲା ଆପଣଙ୍କର କ'ଣ? ଆଉ ଗୋଟେ ହେଲା ଆପଣଙ୍କର ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆ, ଠିକ୍ ଅଛି। ତ ଏଇ ଦୁଇଟା ହିଁ PM ମୋଦିଙ୍କ ଆସିବା ପରେ ପ୍ରଦାନ ମାନେ ପ୍ରତିଷ୍ଠା କରାଯାଇଛି। ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ଚେୟାରମ୍ୟାନ୍ ଏବେ ଅଛନ୍ତି PM Modi ଅଛନ୍ତି ତାର ଚେୟାରମ୍ୟାନ୍। ଯିଏ ହିଁ ଭାରତର ମାନେ କ'ଣ PM ବା ପ୍ରଧାନମନ୍ତ୍ରୀ ହେବେ, ସେ ହିଁ ଅଲ୍ଟିମେଟଲି ନୀତି ଆୟୋଗର କ'ଣ ଚେୟାରମ୍ୟାନ୍ ହେଇଯିବେ। ତ ନୀତି ଆୟୋଗର କେଉଁ କେଉଁ ମାନେ ବ୍ରାଞ୍ଚକୁ ସେ ପ୍ରମୋଟ୍ କରିବେ? ପ୍ରମୋସନ୍ ଅଫ୍ ଭୀମ, ଭୀମ ଆପ୍କୁ ପ୍ରମୋଟ୍ କରିବେ। ଭୀମ ଆପ୍ ଆପଣମାନେ ଜାଣିଥିବେ, ଯେଉଁ ନେଟ୍ ବ୍ୟାଙ୍କିଂରେ ୟୁଜ୍ ହେଉଛି। ଭୀମ କାହା ଅନୁସାରେ ନାମ ଅନୁସାରେ ହେଇଛି? ଡକ୍ଟର BR ଆମ୍ବେଦକରଙ୍କ ନାମ ଅନୁସାରେ ହେଇଛି। BR Ambedkar କାହିଁକି? ତାଙ୍କ BR ମାନେ କ'ଣ? ଭୀମରାଓ ଆମ୍ବେଦକର। ତ ତାଙ୍କରି ଜନ୍ମଦିନ ଉପଲକ୍ଷେ ଏଇ ଭୀମ ଆପ୍ ଲଞ୍ଚ କରାଯାଇଥିଲା ତାଙ୍କ ଜନ୍ମଦିନରେ। ତ ତାଙ୍କରି ନାଁ ଅନୁସାରେ ହେଇଛି ନେଟ୍ ବ୍ୟାଙ୍କିଂ ବା UPI। ଏଟା କାହା ଥ୍ରୋରେ ବ୍ୟାଙ୍କିଂ ହେଉଛି? UPI ଥ୍ରୋରେ। ଆଉ କାହାକୁ ପ୍ରମୋଟ୍ କରିବେ? ଆଉ ମଧ୍ୟ ଓମେନ୍ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମକୁ ମଧ୍ୟ ସେ ପ୍ରମୋଟ୍ କରିବେ ହେଲା। ଦେଖନ୍ତୁ, ତାପରେ ନାରୀ ଶକ୍ତି ପୁରସ୍କାର 2017 କାହାକୁ ପ୍ରେଜେଣ୍ଟ କରାଯାଇଛି? Presented to INSV Tarini team. ତ ଏଇ ଟିମ୍ କ'ଣ କରିଥିଲା ମୁଁ କହିଦେଉଛି ଆପଣଙ୍କୁ। ଇଏ ଗୋଟେ ହେଲା ଲେଡ଼ିଜ୍ ଟିମ୍ ବା ଆପଣଙ୍କର ଗୋଟେ ମାନେ ଫିମେଲ୍ ଟିମ୍ ପୁରା ମାନେ ପୃଥିବୀ ୱାର୍ଲଡ ଭ୍ରମଣ କରିଛନ୍ତି, ମାନେ କେଉଁଥିରେ? ଜଳପଥରେ ହେଲା, ମାନେ ନାଭାଲ ଏକ୍ସରସାଇଜ ଟାଇପ୍ର ଗୋଟେ ଜଳପଥରେ ଜାହାଜରେ ପୁରା ପୃଥିବୀ ଭ୍ରମଣ କରିଛନ୍ତି। ସେ ଟିମ୍ର ନାଁ କ'ଣ? ତାରିଣୀ ଟିମ୍। ବହୁତ ବି ତାଙ୍କୁ ସେତେବେଳେ ପ୍ରଶଂସା କରାଯାଇଥିଲା ହେଲା। ତ ସେ ପ୍ରୋଜେକ୍ଟର ନାଁ କ'ଣ ଥିଲା? ନାବିକ ସାଗର ପରିକ୍ରମା, ଠିକ୍ ଅଛି। ତ ତାରିଣୀ ଟିମ୍, ତ ତାଙ୍କୁ କେଉଁ କରାଯାଇଛି? ନାରୀ ଶକ୍ତି ପୁରସ୍କାର। ତ ଟିକେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥିବେ, ନାରୀ ଶକ୍ତି ପୁରସ୍କାର। ପୁଣି ଦେଖନ୍ତୁ, ଯେଉଁ ଇଣ୍ଡିଆର ରାଙ୍କିଙ୍ଗ କେଉଁଠି କ'ଣ ଅଛି। କମ୍ପିଟେଟିଭ୍ ରାଙ୍କିଙ୍ଗ ହେଲା, ୱାର୍ଲଡ କମ୍ପିଟେଟିଭ୍ ରାଙ୍କିଙ୍ଗରେ ଇଣ୍ଡିଆର ସ୍ଥାନ କେଉଁଠି ଅଛି? 44 ନମ୍ବରରେ ଅଛି ଇଣ୍ଡିଆ। 1 ନମ୍ବର କିଏ ଅଛି? USA। ଗଲା ଗୋଟେ। ଆଉ ଗୋଟେ ହେଲା ହେଲ୍ଥ କେୟାର ଆକ୍ସେସ୍ ହେଲା। ହେଲ୍ଥ କେୟାର ଆକ୍ସେସ୍ରେ ଇଣ୍ଡିଆର ସ୍ଥାନ କେତେ ନମ୍ବର ଅଛି? ସେ ପୁରା ବହୁତ ତାର ଲୋ ପରଫର୍ମାନ୍ସ ଆମ ଭାରତର, 145 ନମ୍ବର ସ୍ଥାନରେ ଅଛି। 1 ନମ୍ବର ସ୍ଥାନରେ କିଏ ଅଛି? ମାନେ ସବୁଠୁ ସ୍ୱାସ୍ଥ୍ୟ ଅବସ୍ଥା କେଉଁ ଦେଶ ପାଖରେ ଭଲ ରହିଛି ଏବେ? ଆଇସଲ୍ୟାଣ୍ଡ ପାଖରେ ରହିଛି। ଦେଖନ୍ତୁ, ଏସିଓ ଆଣ୍ଟି ଟେରର ମିଟିଂ କେଉଁଠି ଏବେ ହେଇଛି ରିସେଣ୍ଟଲି? ପାକିସ୍ତାନରେ ହେଇଛି। ଏସିଓର ଫୁଲ୍ ଫର୍ମ ମୁଁ ଆପଣଙ୍କୁ କହିଥିଲି କ'ଣ? ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍ ଏସିଓର ହେଲା ଫୁଲ୍ ଫର୍ମ। 8ଟା କଣ୍ଟ୍ରି ମିଶି ଆପଣ ଏସିଓ କରିଛନ୍ତି। ଇଣ୍ଡିଆ, ପାକିସ୍ତାନ, ରୁଷିଆ, କାଜାକିସ୍ତାନ। ମୁଁ ଆପଣଙ୍କୁ ସବୁ ଟିକେ ପୂର୍ବରୁ ଏକ୍ସପ୍ଲେନ୍ କରିଥିଲି ହେଲା। ଏସିଓ ଆଣ୍ଟି ଟେରର ମିଟିଂ ହେଲା ଆପଣଙ୍କର ପାକିସ୍ତାନରେ। WHO ଅନୁସାରେ Nepal first South East Asia country ଭାବରେ ଟ୍ରାକୋମା ଯେଉଁ ରୋଗ ଆଖିରେ ଯେଉଁ ହୁଏ, ତାକୁ କ'ଣ ଏଲିମିନେଟ୍ କରିଦେଇଛି। ଇଏ ଟ୍ରାକୋମା ମୁକ୍ତ ହେଇଯାଇଛି। କେଉଁ କଣ୍ଟ୍ରି? ନେପାଳ, ପ୍ରଥମ ସାଉଥ୍ ଇଷ୍ଟ ଏସିଆ ଭାବରେ। WHO, WHର ଫୁଲ୍ ଫର୍ମ କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତା ହେଡ଼କ୍ୱାର୍ଟର କେଉଁଠି? ଆର ହେଡ଼କ୍ୱାର୍ଟର ଅଛି ଜେନିଭା। ଜେନିଭା କେଉଁଠି ଏଟା ଆପଣଙ୍କର? ସୁଇଜରଲ୍ୟାଣ୍ଡରେ ହେଲା। ତ ଟିକେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥିବେ। ସବୁ ଯେତେବେଳେ ୱାର୍ଲଡ ହେଲ୍ଥର ଯେତେ ପ୍ରୋଗ୍ରାମ ଇନିସିଏଟିଭ୍ ହେଉଛି, ଏଇ WHO ଅଣ୍ଡରରେ ହିଁ ହେଉଛି। ତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ମୁଖ୍ୟ ବା MD ଆଉ CEO ଭାବରେ କିଏ ଆପଏଣ୍ଟ ପାଇଛନ୍ତି? ଅନୁବ୍ରତ ବିଶ୍ୱାସ। ତ ଆପଣ ଜାଣିଥିବେ, ଏଏଲ୍ପିର ସବୁ ପ୍ରାଇଭେଟ୍ ମାନେ ଅର୍ଗାନାଇଜେସନ୍ CEO ହେଡ଼୍ଙ୍କ ନାଁ ପଚରାଯାଉଥିଲା, ଯେମିତି ଆପଣଙ୍କ ଟାଟା ବିର୍ଲା ହେଇଗଲା, ସେଇ ଟାଇପ୍ର ପଚରାଯାଉଥିଲା। ତ ଏବେ MD ଆଉ CEO LI ଯେଉଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର କିଏ ଅଛନ୍ତି? ଅନୁବ୍ରତ ବିଶ୍ୱାସ ହେଲା ତାଙ୍କ ନାଁ। ପେମେଣ୍ଟ ବ୍ୟାଙ୍କ ଆପଣ ଜାଣିଥିବେ, ମାନେ ଆପଣ RBI payment ବ୍ୟାଙ୍କକୁ କିଏ ମାନେ ବସିବା ପାଇଁ ନିଯୁକ୍ତି ପରମିସନ୍ ଦେଇଛି? RBI। ତ ପେମେଣ୍ଟ ବ୍ୟାଙ୍କ କେତେଟା ସେ ଦେଇଛି? ସେ ଆଟ୍ ଏ ଟାଇମ୍ 11ଟା ପେମେଣ୍ଟ ବ୍ୟାଙ୍କ ଦେଇଥିଲା। ତ କିଏ ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଇଗଲା, ଜିଓ ପେମେଣ୍ଟ ବ୍ୟାଙ୍କ ହେଇଗଲା, ଫିନୋ ପେମେଣ୍ଟ ବ୍ୟାଙ୍କ ନାଁ ସବୁ ଶୁଣିଥିବେ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେଉଁ ଆପଣ ଯେଉଁଟା କହୁଛନ୍ତି କ'ଣ Indian Post Payment Bank, IPPB, ଠିକ୍ ଅଛି। ତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଲା ଇଣ୍ଡିଆର ପ୍ରଥମ ପେମେଣ୍ଟ ବ୍ୟାଙ୍କ ହେଲା। ଆମ ଦେଶର ପ୍ରଥମ ପେମେଣ୍ଟ ବ୍ୟାଙ୍କ ହେଲା ଇଣ୍ଡିଆନ୍ ପେମେଣ୍ଟ ବ୍ୟାଙ୍କ, ମାନେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ନୁହଁ, ଆପଣ କନଫ୍ୟୁଜ୍ ହେବେନି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ସେଟା। ୱାର୍ଲଡ ଏନଭାରମେଣ୍ଟ ଡେର ହୋଷ୍ଟ କଣ୍ଟ୍ରି କିଏ ବା କେଉଁ କଣ୍ଟ୍ରି ସେ କଣ୍ଟ୍ରିକୁ ସେଲିବ୍ରେଟ୍ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିବ? India. Very very important. India ଅଛି ମାନେ ଆପଣ ମନେ ରଖିବେ ପଡ଼ିବ ୱାର୍ଲଡ ଏନଭାରମେଣ୍ଟ ଡେ 2018 ହୋଷ୍ଟ କଣ୍ଟ୍ରି କିଏ, ଆପଣ କ'ଣ ଅପସନ୍ରେ ଲେଖିବେ? ଇଣ୍ଡିଆ। ତ ଥିମ୍ କ'ଣ ଟିକେ ମନେ ରଖିଦିଅନ୍ତୁ, ଟିକେ ଇମ୍ପୋର୍ଟାଣ୍ଟ ଅଛି ବୋଲି, ବିଟ୍ ପ୍ଲାଷ୍ଟିକ୍ ସଲ୍ୟୁସନ୍ ହେଲା, ବିଟ୍ ପ୍ଲାଷ୍ଟିକ୍ ସଲ୍ୟୁସନ୍। ଏଟା କେବେ ୱାର୍ଲଡ ଏନଭାରମେଣ୍ଟ ଡେ? 5 ଜୁନରେ ୱାର୍ଲଡ ଏନଭାରମେଣ୍ଟ ଡେ ମାନେ ପାଳନ କରାଯାଏ। ଆମେ ଜୁନ୍ ମାସ ଯେତେବେଳେ କରେଣ୍ଟ ଆଫେୟାର୍ସ ମୁଁ ଡିସ୍କସନ୍ କରିବି, ଆପଣଙ୍କୁ କହିବି ସେ ବିଷୟରେ। ଦେଖନ୍ତୁ, PM of India and Bangladesh inaugurate Bangla Bhavan in Santiniketan ହେଲା। ମାନେ ଆମ ମୋଦି ଏବଂ ବାଂଲାଦେଶ PM, ତାଙ୍କ ନାଁ କ'ଣ? ଶେଖ ହସିନା। ଶେଖ ହସିନା ସେ ଶାନ୍ତିନିକେତନ ଯାଇଥିଲେ, ଶାନ୍ତିନିକେତନରେ ବଙ୍ଗଳା ଭବନ ମାନେ ଇନାଗୁରେଟ୍ କରିଥିଲେ ହେଲା। ତ ଶାନ୍ତିନିକେତନ କେଉଁଠି? ୱେଷ୍ଟବେଙ୍ଗଲରେ ହେଲା। ୱେଷ୍ଟବେଙ୍ଗଲରେ ଏବେ CM କିଏ ଅଛନ୍ତି? CM ଅଛନ୍ତି ଆପଣଙ୍କର କିଏ ଆପଣ ଜାଣିଥିବେ, ମମତା ବାନାର୍ଜୀ ଅଛନ୍ତି CM, ମମତା ବାନାର୍ଜୀ। ଏବଂ ୱେଷ୍ଟବେଙ୍ଗଲରେ ଆପଣଙ୍କର ଗଭର୍ଣ୍ଣର କିଏ ଅଛନ୍ତି ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ବହୁତ ଥର କହିଛି, ଗଭର୍ଣ୍ଣର କିଏ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ୱେଷ୍ଟବେଙ୍ଗଲ ହେଲା। ତ ଆପଣଙ୍କର ଏକ୍ଜାମରେ ଆସିପାରେ ଶାନ୍ତିନିକେତନ କେଉଁଠି? ଶାନ୍ତିନିକେତନ ଆପଣଙ୍କର ୱେଷ୍ଟବେଙ୍ଗଲରେ ଅଛି ହେଲା। ଦେଖନ୍ତୁ, ଏ ଯେଉଁ ଶାନ୍ତିନିକେତନ ମାନେ ତାଙ୍କର ହେଡ଼୍ କିଏ, ସେ ଯେଉଁ ଅର୍ଗାନାଇଜେସନ୍ ହେଡ଼୍ ହେଲେ PM Modi ହେଲା। ପ୍ରଥମ ଥର ପାଇଁ PM Modi ହିଁ ଗୋଟେ ଅର୍ଗାନାଇଜେସନ୍ ହେଡ଼୍ ହେଇଛନ୍ତି ଆମ ଦେଶର ପ୍ରାଇମ୍ ମିନିଷ୍ଟର, ସେ ହେଲା ଶାନ୍ତିନିକେତନ। ସେଇ ଲାଗି ହିଁ PM Modi ଯାଇଥିଲେ ଏବଂ ଶେଖ ହସିନା ଆସିଥିଲେ, ସେଠି ସେ ବଙ୍ଗଳା ଭବନ ଇନାଗୁରେଟ୍ କରିଥିଲେ। ତ ଏଇ ସ୍ଥାନଟି ଏଟା କାହିଁ ଏତେ ସ୍ପେଶାଲ? ଏଟା ହେଲା ରବୀନ୍ଦ୍ରନାଥ ଟାଗୋରଙ୍କ ସହିତ ରିଲେଟେଡ୍ ଏଇ ସ୍ଥାନଟି, ତ ସେଇଥିପାଇଁ ଏ ସ୍ଥାନଟି ହିଁ ସ୍ପେଶାଲ ଅଟେ। ଏସିଆନ୍ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ କେଉଁଠି ଅନୁଷ୍ଠିତ ହେଉଛି 2018ରେ? ଆମ ଇଣ୍ଡିଆରେ ହେଉଛି। ଇଣ୍ଡିଆରେ କେଉଁଠି ହେଉଛି? ଇଣ୍ଡିଆରେ ହେଉଛି ଆମର ନ୍ୟୁ ଦିଲ୍ଲୀରେ ହେଉଛି ଇଣ୍ଡିଆରେ ହେଲା। ତାକୁ ରିସେଣ୍ଟଲି ଇନାଗୁରେଟ୍ କରାଯାଇଛି। କିଏ କରିଛନ୍ତି? ରାଜ୍ୟବର୍ଦ୍ଧନ ରାଠୋଡ଼। ରାଜ୍ୟବର୍ଦ୍ଧନ ସିଂ ରାଠୋଡ଼ କେଉଁ ମିନିଷ୍ଟର ଅଛନ୍ତି? ଇନଫର୍ମେସନ୍ ବ୍ରଡ଼କାଷ୍ଟ। ଆଉ ଗୋଟେ ମିନିଷ୍ଟର ବି ଅଛନ୍ତି, ସ୍ପୋର୍ଟସ ମିନିଷ୍ଟର ଆମର ହେଲା। ସ୍ପୋର୍ଟସ ମିନିଷ୍ଟର ଅଛନ୍ତି ରାଜବର୍ଦ୍ଧନ ସିଂ ରାଠୋଡ଼। ଇଏ ମଧ୍ୟ ଅଲମ୍ପିକରେ ମେଡାଲ ଜିତିଛନ୍ତି, ତ ଏବେ ସେ ସ୍ପୋର୍ଟସ ମିନିଷ୍ଟର ଭାବରେ କାମ କରୁଛନ୍ତି। ତାପରେ ଦେଖନ୍ତୁ, ରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବ କେଉଁଠି, କେଉଁ ରାଜ୍ୟରେ ମାନେ ଇନାଗୁରେଟ୍ ହେଇଛି? ଉତ୍ତରାଖଣ୍ଡରେ ହେଲା, ଉତ୍ତରାଖଣ୍ଡରେ ହେଇଛି। ଉତ୍ତରାଖଣ୍ଡର CM କିଏ ଅଛନ୍ତି ଏବେ? ତ୍ରିଭେନ୍ଦ୍ର ସିଂ ରାୱତ। ଏବଂ ତାଙ୍କର ଏବେ ଗଭର୍ଣ୍ଣର ଆଉ କୃଷ୍ଣକାନ୍ତ ପଲ୍ ନାହାନ୍ତି, ତାଙ୍କ ଗଭର୍ଣ୍ଣର ଏବେ ଚେଞ୍ଜ ହେଇଛନ୍ତି, ଯେଉଁ 7ଟା ରାଜ୍ୟରେ ଚେଞ୍ଜ ହେଇଥିଲେ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଆପଣଙ୍କର ବେବି ରାଣୀ ମୌର୍ଯ୍ୟ ହେଲା। ସେଇ ଏପିସୋଡ଼ ମୋର ଯିଏ ଜାଣିଥିବେ, ଦେଖିଥିବେ, ଜାଣିଥିବେ, ତାଙ୍କ ନାଁ ହେଇଗଲା ବେବି ରାଣୀ ମୌର୍ଯ୍ୟ। CM ଅଛନ୍ତି ଏବେ ତ୍ରିଭେନ୍ଦ୍ର ସିଂ ରାୱତ, ବିଜେପିରେ ଅଛନ୍ତି। କଂଗ୍ରେସ ଆଗରୁ ଥିଲେ, ଚେଞ୍ଜ ହେଇଯାଇକିରି ଏବେ ବିଜେପିରେ ଅଛନ୍ତି, ସରି ବିଜେପି। ଦେଖନ୍ତୁ, ମିଆ ମଟଲେ ଇଏ କିଏ? ଇଏ ବାରବାଡୋସର ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର ହେଲା। ତାଙ୍କ ନାଁ ହେଇଗଲା ମିଆ ମଟଲେ। ଇଣ୍ଡିଆର ଫାଷ୍ଟ ସ୍ମାର୍ଟ ଆଉ green highway Eastern Peripheral Express କେଉଁଠି ହେଇଛି ସେଟା? ଏଟା ହେଇଛି ୟୁପିରେ। ୟୁପିରେ କେଉଁଠି? ଭଗବତରେ ହେଇଛି ହେଲା, ଭଗବତରେ ହେଇଛି। First smart and green highway Eastern Peripheral Express ହେଇଛି। ଇଣ୍ଡିଆରେ ଏଟା ହେଲା ପ୍ରଥମ ହାଇୱେ ଯାହାକି କ'ଣ ସୋଲାର ପାୱାର ଏନର୍ଜି ଦ୍ୱାରା ଏଟା ରନ୍ କରିବ। It is the first highway to be lit by solar power besides provisions of rain water harvesting. ଠିକ୍ ଅଛି, ତ ଏଇଟା ହେଇଗଲା ଆପଣଙ୍କର ୟୁପିରେ ହେଇଛି, ମନେ ରଖିଥିବେ ଟିକେ। ଯେଉଁ ଉବର କପ୍ ହେଇଥିଲା ତାକୁ କିଏ ଜିତିଛି? ଜାପାନ ଜିତି ଯାଇଛି ହେଲା। ଉବର କପ୍ କେଉଁଥିପାଇଁ ଖେଳ ହୁଏ? ଏଟା ଗୋଟେ କ'ଣ? ଏଟା ଗୋଟେ Women championship international badminton competition ହେଲା। ଓମେନ୍, ଏଟା ମେଲ୍ ପାର୍ଟିସିପେଟ୍ କରନ୍ତିନି ଏଥିରେ, ଖାଲି ଓମେନ୍ ପାର୍ଟିସିପେଟ୍ କରନ୍ତି। ତ ମେଲ୍ ମାନଙ୍କ ପାଇଁ ଆଉ ଗୋଟେ କପ୍ ଅଛି, ଖାଲି ସେଠିରେ ମେଲ୍ ଖେଳନ୍ତି। ତ ମୁଁ ଆଉ ଟିକେ ପରେ କହିବି ସେଟା ଯଦି ଥିବ, ନହେଲେ ଜୁନ୍ ମାସରେ ଥିବ ମୁଁ କହିବି ଆସିଲେ। ତ ଏଇଟା ମନେ ରଖନ୍ତୁ, ଜାପାନ ଜିତିଛି କ'ଣ ଉବର କପ୍। ଏଇ ଉବର କପ୍ ହେଲା ଗୋଟେ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍। ଏଇଭଳିଆ କୋଶ୍ଚିନ୍ ଆସିପାରେ। UNEP, UNEPର ଫୁଲ୍ ଫର୍ମ କ'ଣ? UNEPର ଫୁଲ୍ ଫର୍ମ ହେଇଗଲା ଆପଣଙ୍କର ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟ ପ୍ରୋଗ୍ରାମ। ଆ ଦ୍ୱାରା କୋଚିନ୍ ଏୟାରପୋର୍ଟକୁ ବିଶ୍ୱର ପ୍ରଥମ fully solar energy power airport ଭାବରେ ଘୋଷଣା କରାଯାଇଛି। ମାନେ ଏଇ ଏୟାରପୋର୍ଟ ସମ୍ପୂର୍ଣ୍ଣ ଭାବରେ ସୋଲାର ଏନର୍ଜି ଦ୍ୱାରା ଆମର ଚାଲୁଛି, ସୌର କିରଣ ଦ୍ୱାରା, ସୋଲାର ଏନର୍ଜି ଦ୍ୱାରା ଚାଲୁଛି ହେଲା।
କୋଚିନ୍ ଏୟାରପୋର୍ଟ ଏଇଟା କେଉଁଠି ଅଛି? ଏଇଟା ଆମର ଅଛି କେରଳରେ ଅଛି, ହେଲା। ଭାରତ ମାନେ ସମ୍ବନ୍ଧିତ ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ତ ଆପଣ ଏଗୁଡ଼ା ସବୁ ମନେ ରଖିଥିବେ, ଯେଉଁଗୁଡ଼ା ସବୁ ଭାରତରେ ବେଶୀ ବେଶୀ ହେଉଛି। ଏଇଟା କେଉଁଥିରେ ହେଉଛି? କେରଳରେ, ହେଲା। ତ କେରଳରେ ଏବେ CM କିଏ ଅଛନ୍ତି? ପନିର ବିଜୟାନ ଅଛନ୍ତି ଏବେ କେରଳରେ CM Panir Vijayan ତାଙ୍କ ନାଁ, ଠିକ୍ ଅଛି। ତ ୟୁଏନ୍ଇପିର ହେଡ଼କ୍ୱାର୍ଟର କେଉଁଠି? ୟୁଏନ୍ଇପିର ହେଡ଼କ୍ୱାର୍ଟର ନାଇରୋବି, କେନିଆରେ ହେଲା ୟୁଏନ୍ଇପିର ହେଡ଼କ୍ୱାର୍ଟର। କେନିଆର କରେନ୍ସି କ'ଣ? କରେନ୍ସି କେନିଆର କରେନ୍ସି ହେଲା ଶିଲଂ। ତାପରେ ଦେଖନ୍ତୁ, PM Modi ତିନିଟା ନେସନ୍ ବୁଲିଥିଲେ, ନେସନ୍ ଟୁର୍ କରିଥିଲେ, ଥ୍ରୀ ନେସନ୍ ଟୁର୍। କେଉଁ କେଉଁ ନେସନ୍? ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁର, ହେଲା। ତ ଇଣ୍ଡୋନେସିଆର କ୍ୟାପିଟାଲ କରେନ୍ସି ମୁଁ ଖାଲି ଆପଣଙ୍କୁ କହିଦେଉଛି। ଇଣ୍ଡୋନେସିଆର କ୍ୟାପିଟାଲ ଆପଣ କ'ଣ ହେଇଗଲା? ଇଣ୍ଡୋନେସିଆର କ୍ୟାପିଟାଲ ହେଇଗଲା ଆପଣଙ୍କର ଜାକର୍ତ୍ତା, ହେଲା। ତ କରେନ୍ସି କ'ଣ ଇଣ୍ଡୋନେସିଆର? ଇଣ୍ଡୋନେସିଆର କରେନ୍ସି ହେଲା ଆପଣଙ୍କର ରୁପିଆ, ଇଣ୍ଡୋନେସିଆର କରେନ୍ସି। ସେଭଳିଆ ଆସିଲା ମାଲେସିଆ। ମାଲେସିଆର କ୍ୟାପିଟାଲ କ'ଣ ଆପଣ ଜାଣିଥିବେ ପ୍ରାୟ, ଏଇଟା ପ୍ରାୟ ଆପଣ ନାଁ ଶୁଣିଥିବେ ଯାହାହେଲେ କ୍ୱାଲାଲାମପୁର। ପେପର ଫେପରରେ ଦେଖୁଥିବେ, ଫ୍ଲାଇଟ୍ ଯାଉଛି ଶସ୍ତା, କ୍ୱାଲାଲାମପୁର। ତାପରେ କରେନ୍ସି କ'ଣ? ମାଲେସିଆର କରେନ୍ସି ହେଇଗଲା ଆପଣଙ୍କର ରିଙ୍ଗିଟ୍। ତାପରେ ଆଉ ଗୋଟେ କିଏ ହେଲା? ସିଙ୍ଗାପୁର। ସିଙ୍ଗାପୁରର ଅଛି କ୍ୟାପିଟାଲ ତ ସେଇଆ, ତା ଯେଉଁ କରେନ୍ସି ହେଇଗଲା ଆପଣଙ୍କର ଡଲାର, ହେଲା। ଡଲାର ମାନେ କେଉଁ ଡଲାର? ସିଙ୍ଗାପୁର ଡଲାର, ହେଲା। ଆପଣ ଡଲାର ମାନେ ଆପଣ ଖାଲି ଭାବିବେନି କି ସବୁ ଡଲାର ସମାନ, ନା। ଆପଣଙ୍କ ଲେଖା ହେଉଥିବ USD dollar, USD ମାନେ କ'ଣ? ଏଇଟା ହେଲା US dollar, ଏଇଟା ହେଲା ସିଙ୍ଗାପୁର ଡଲାର। ତ ସବୁ ଦେଶର ଡଲାରର ଭ୍ୟାଲୁ ଅଲଗା। ତ USD କି ସିନା ଆମର କ'ଣ ପ୍ରାଇମେରୀ ଡଲାର ବା ସେଇ ଡଲାରକୁ ସବୁବେଳେ କମ୍ପେୟାର କରାଯାଏ ଅନ୍ୟ ଡଲାର ସହିତ। ଆପଣ ଭାବିବେନି କି USD ଯାହା ସିଙ୍ଗାପୁର ଡଲାର ମଧ୍ୟ ସେୟା, ତାଙ୍କ ମଧ୍ୟରେ ଯାହାହେଲେ ବି ଡିଫରେନ୍ସ ଥିବ, ହେଲା। USD ମାନେ ଆପଣଙ୍କ ସ୍ପେସିଫିକ୍ US dollar, ତ ଆପଣ ଏଠି କନଫ୍ୟୁଜ୍ ହେବେନି, ହେଲା। ତ ପ୍ରେସିଡେଣ୍ଟକୁ ମୁଁ ଏବେ ଏତେ ଇମ୍ପୋର୍ଟାନ୍ସ ଦେଉନି, ତ ଆପଣ ଯଦି ଚାହିଁବେ ପଢ଼ିପାରିବେ, ଏଠି ଲେଖା ହେଇଛି। ଯେମିତି ଆମର ମନେ ରଖନ୍ତୁ, ଇଣ୍ଡୋନେସିଆର ପ୍ରେସିଡେଣ୍ଟ କିଏ ଏବେ ଅଛନ୍ତି? ଜୋକୋ ୱିଡୋଡୋ ଅଛନ୍ତି ଇଣ୍ଡୋନେସିଆର ପ୍ରେସିଡେଣ୍ଟ। ତାଙ୍କ ନାଁ କ'ଣ? ଜୋକୋ ୱିଡୋଡୋ, ହେଲା। ସେଇଭଳିଆ ଆପଣଙ୍କ ସିଙ୍ଗାପୁରର କିଏ ଅଛନ୍ତି? ହାଲିମା ୟାକୁବ। ଏବଂ ମାଲେସିଆର କିଏ ଅଛନ୍ତି? ମହାଥିର ମହମ୍ମଦ ଅଛନ୍ତି, ମାଲେସିଆର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ସୁଧା ବାଲକ୍ରିଷ୍ଣମ, ଆଙ୍କୁ କ'ଣ ଆପଏଣ୍ଟମେଣ୍ଟ କରାଯାଇଛି? CFO of RBI, very very important ଏଇଟା। CFO of RBI, ପ୍ରଥମ ଥର ପାଇଁ ଏଇ ଟାଇପ୍ର ପୋଷ୍ଟ ଗୋଟେ RBIରେ ବାହାରିଛି। CFO, CFO full form କ'ଣ? Chief financial officer, chief financial officer ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ପ୍ରଥମ ଥର ପାଇଁ ଇଏ ନିଯୁକ୍ତି ପାଇଛନ୍ତି। ତାଙ୍କ ନାଁ କ'ଣ? ସୁଧା ବାଲକ୍ରିଷ୍ଣମ। RBIର ହେଡ଼କ୍ୱାର୍ଟର କେଉଁଠି? RBIର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ। RBIର ଏବେ ଗଭର୍ଣ୍ଣର କିଏ ଅଛନ୍ତି? ଡକ୍ଟର ଉର୍ଜିତ ପଟେଲ ଅଛନ୍ତି RBIର ଏବେ ଗଭର୍ଣ୍ଣର। ସେ କେତେତମ ଗଭର୍ଣ୍ଣର RBIର? ସିଏ ହେଲେ 24ତମ ଗଭର୍ଣ୍ଣର RBIର, ଠିକ୍ ଅଛି। RBIର ଆମର ଦେଖନ୍ତୁ, RBI ବିଷୟରେ ମୁଁ ଟିକେ କହିଦେଉଛି। ଜଣେ ହେଲେ ଗଭର୍ଣ୍ଣର RBIରେ, ଆଉ ଚାରି ଜଣ ଥାଆନ୍ତି ତାଙ୍କର କ'ଣ ଡେପୁଟି ଗଭର୍ଣ୍ଣର ଥାଆନ୍ତି, ହେଲା। ସେ ଗଭର୍ଣ୍ଣର ହେଲେ ଆମର ଉର୍ଜିତ ପଟେଲ। ଦେଖନ୍ତୁ, ମେଘାଳୟରେ ଗଜଯାତ୍ରା ମାନେ ଅନୁଷ୍ଠିତ ହେଇଛି, ହେଲା। ଗଜଯାତ୍ରା ମେଘାଳୟରେ କାହିଁ ଅନୁଷ୍ଠିତ ହେଇଛି? ମେଘାଳୟର ଜାତୀୟ ପଶୁ ହେଲା ଏଲିଫ୍ୟାଣ୍ଟ, ତ ତାରି ନାଁ ଅନୁସାରେ ଗଜଯାତ୍ରା ସବୁ ବର୍ଷ ମେଘାଳୟରେ ଅନୁଷ୍ଠିତ ହୋଇଥାଏ, ହେଲା। ଦିଆ ମିର୍ଜା ବି ଏଥିରେ ଯୋଗ ଦେଇଥିଲେ ବ୍ରାଣ୍ଡ ଆମ୍ବାସେଡର ଭାବରେ। ଏବେ CM କିଏ ଅଛନ୍ତି? ଚିଫ୍ ମିନିଷ୍ଟର କନରାଡ ସାଙ୍ଗମା ଅଛନ୍ତି। ଗଭର୍ଣ୍ଣର ଆଉ ଗଙ୍ଗା ପ୍ରସାଦ ନାହାନ୍ତି, ଏବେ ଚେଞ୍ଜ ହେଇଛନ୍ତି। କିଏ ହେଇଛନ୍ତି? ତଥାଗତ ରାୟ, ହେଲା। ତଥାଗତ, ତାଙ୍କ ନାଁ ତଥାଗତ ରୟ। ଇଏ ଆଗରୁ କାହାର ଗଭର୍ଣ୍ଣର ଥିଲେ? ଇଏ ଥିଲେ ଆଗରୁ ତ୍ରିପୁରାର ଗଭର୍ଣ୍ଣର, ଏବେ ଚେଞ୍ଜ ହେଇକରି ମେଘାଳୟର ଗଭର୍ଣ୍ଣର ହେଇଛନ୍ତି, ହେଲା। ପାରାଗୁଆର ପ୍ରେସିଡେଣ୍ଟ ଭାବରେ, ଇଣ୍ଟେରିୟମ ପ୍ରେସିଡେଣ୍ଟ ଭାବରେ କିଏ ମାନେ ନିର୍ବାଚିତ ହୋଇଛନ୍ତି? ତାଙ୍କ ନାଁ କ'ଣ? ଆଲିକା ପୋଚେଟା। ଆଲିକା ପୋଚେଟା ପାରାଗୁଆର, ହେଲା। ମନେ ରଖିବେ ଏଇଟା ଟିକେ। ତାପରେ ଦେଖନ୍ତୁ, Microsoft is now third most valuable firm globally. ମାନେ ମାଇକ୍ରୋସଫ୍ଟ ବିଶ୍ୱର ଯେତେ ସବୁ ପ୍ରାଇଭେଟ୍ କମ୍ପାନୀ ଅଛନ୍ତି, ସବୁଠୁ ଭାଲୁଏବୁଲ୍ କମ୍ପାନୀ କିଏ? ସବୁ ଏକ ନମ୍ବର ଅଛି ଆପଲ୍। ଆପଲ୍ ଆଇଫୋନ୍ ଆପଣ ନିଶ୍ଚୟ ଶୁଣିଥିବେ, ଆଇଫୋନ୍ ଆପଲ୍, ହେଲା। ଏକ ନମ୍ବର ସିଏ ଅଛି। ଦୁଇ ନମ୍ବର କିଏ ଅଛି? ଆମାଜନ୍। ଆମାଜନ୍ ଗୋଟେ ଆମେରିକାନ କମ୍ପାନୀ ଅଛି। ତାପରେ ଆଉ କିଏ ଅଛି? ତାପରେ ବି ଅଛି ମାଇକ୍ରୋସଫ୍ଟ। ଇଏ ସବୁ ଆମେରିକାର, ହେଲା। ଇଏ ସବୁ US company, ସବୁ USA। ଏକ ନମ୍ବର ରହିଗଲା ଇଏ ମାଇକ୍ରୋସଫ୍ଟ, ଏବେ ତିନି ନମ୍ବର ହେଇଯାଇଛି, ହେଲା। ଠିକ୍ ଅଛି। ତ ସବୁବେଳେ ଏଇ ଚାରି ପାଞ୍ଚଟା କମ୍ପାନୀ ଭିତରେ ହିଁ ମାନେ କମ୍ପିଟିସନ୍ ହୋଇଥାଏ, ଆପଲ୍, ଆମାଜନ୍, ମାଇକ୍ରୋସଫ୍ଟ, ଆଉ ଗୋଟେ ହେଲା ଆପଣଙ୍କର ଗୁଗୁଲ, ହେଲା, ଆଲଫାବେଟ୍ ଯାହାର ହେଲା ଆପଣଙ୍କ ପ୍ୟାରେଣ୍ଟସ୍ କମ୍ପାନୀ, ହଁ, ଆଉ ଗୋଟେ ହେଲା ଫେସବୁକ୍। ତ ଏଇ ସବୁ ଆପଣ ଟପ୍ 5 6ରେ ଆପଣ ଦେଖିବାକୁ ପାଇବେ ପ୍ରାୟ। ତାପରେ 31 ମେରେ କ'ଣ ପଡ଼ିଥିଲା? ୱାର୍ଲଡ ଟବାକୋ ଡେ ପଡ଼ିଥିଲା, ହେଲା। ୱାର୍ଲଡ ଟବାକୋ ଡେ ମାନେ ଟବାକୋ ଛାଡ଼ିବା ପାଇଁ, ଗୁଟକା ଛାଡ଼ିବା ପାଇଁ। ଆଉ ଟବାକୋ ଖାଲି ଗୁଟକା ନୁହଁ, ନିଶା ଦ୍ରବ୍ୟ ସବୁ, ଆପଣ ସିଗାରେଟ୍ ହେଇଗଲା, ସେଇ ଟାଇପ୍ର ସବୁ ଛାଡ଼ିବା ପାଇଁ ୱାର୍ଲଡ ଟବାକୋ ଡେ ପାଳନ କରାଯାଇଥିଲା। ତ ତାର ଥିମ୍ କ'ଣ ଥିଲା? ଟବାକୋ ଆଣ୍ଡ ହାର୍ଟ ଡିଜିଜ୍ ତାର ଥିମ୍ ଥିଲା। ଦେଖନ୍ତୁ, ରିମ୍ପ୍ୟାକ୍। ରିମ୍ପ୍ୟାକ୍ କ'ଣ? ରିମ୍ପ୍ୟାକ୍ ହେଲା ବିଶ୍ୱର ସବୁଠୁ ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଏକ୍ସରସାଇଜ୍, ହେଲା। ତା ନାଁ ହେଲା ରିମ୍ପ୍ୟାକ୍। ରିମ୍ପ୍ୟାକ୍ରେ ଏଥର 26ଟା କଣ୍ଟ୍ରି ଭାଗ ନେଇଛନ୍ତି। ତ ଏଇଟା ଏଥର କେଉଁଠି ହେଇଛି? ଏଇଟା ହେଇଛି ଆପଣଙ୍କର ସାଉଦର୍ନ କାଲିଫର୍ଣ୍ଣିଆରେ ହେଇଛି। 26ଟା କଣ୍ଟ୍ରି ଭିତରେ ଇଣ୍ଡିଆ ବି ଏଥର ଇନକ୍ଲୁଡ଼ ଅଛି। ତାପରେ ଦେଖନ୍ତୁ, ୟୁବରାଜ ସିଂଙ୍କୁ କେଉଁ ଆୱାର୍ଡ଼ ଦିଆଯାଇଛି? Most inspiring Icon of the Year Award for Social Welfare ହେଲା, ତ ତାଙ୍କୁ ଦିଆଯାଇଛି। ତ Dada Saheb Phalke International Film Festival Award for Most Inspiring Icon of the Year of Social Welfare। ଆପଣ ଜାଣିଥିବେ, ଇଏ ମାନେ ୟୁବରାଜ ସିଂ ଯେତେବେଳେ କ୍ୟାନ୍ସର ମାନେ ଭଲ ହେଇକିରି ଆସିଲେ କ୍ୟାନ୍ସରରୁ, ସିଏ ଗୋଟେ ତାଙ୍କର ମଧ୍ୟ କ୍ୟାନ୍ସର ରୋଗରୁ ମାନେ ଭଲ ହେବା ପାଇଁ ଗୋଟେ ସଂସ୍ଥା ମାନେ ନିଜେ ବାହାର କରିଛନ୍ତି। ସଂସ୍ଥାର ନାଁ କ'ଣ? ସେ ସଂସ୍ଥାର ନାଁ ଆପଣଙ୍କର ହେଇଗଲା ୟୁବି can. ଠିକ୍ ଅଛି, ୟୁବି can. ତ ସେ ସଂସ୍ଥାର ମାନେ ସେ ସଂସ୍ଥା କେଉଁଠି କାମ କରୁଛି? କ୍ୟାନ୍ସର ରୋଗୀମାନଙ୍କୁ ଚିହ୍ନଟ କରିବାରେ ଏବଂ ତାଙ୍କୁ କେୟାର ନେବାରେ ସାହାଯ୍ୟ କରୁଛି ୟୁବି can. ତ ସେଇ recently Dada Saheb Phalke International Film Festival Award ପାଇଛନ୍ତି ହେଲା। ତ ମନେ ରଖିବେ, ଏଇଟା ଆପଣଙ୍କ ପ୍ରାୟ ଏକ୍ଜାମ୍ରେ ଆସିପାରେ। ତ ଏଇ ଥିଲା ମେ ମାସର ଆପଣଙ୍କ ସବୁ ଟପ୍ 100 କରେଣ୍ଟ ଆଫେୟାର୍ସ। ମୁଁ ଭାବୁଛି ଆପଣ ଭଲକରି ବୁଝିପାରିଥିବେ, ମୁଁ ଏକ୍ସପ୍ଲେନ୍ କରିପାରିଛି। ତ ଯାହା ବି ଆପଣଙ୍କ ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ କ'ଣ ଆପଣଙ୍କ ଡାଉଟ୍ ରହୁଛି ଆଉ କ'ଣ ଆପଣ ଚାହୁଁଛନ୍ତି ମୋଠୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ସେମାନଙ୍କୁ ମଧ୍ୟ ଆମ ସହିତ ଆଣି ଆମ ଚ୍ୟାନେଲ୍ ସହିତ ମିଶାନ୍ତୁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଯଦି ଆପଣ କୌଣସି ବ୍ୟାଙ୍କ ଏକ୍ଜାମ୍ କି ରେଲୱେ ଏକ୍ଜାମ୍ରେ ପ୍ରିପେୟାର ହେଉଛନ୍ତି।